ପଣ୍ଡାପଡା:ଟେମ୍ପୋ-ପିକଅପ ଧକ୍କା, ୪ ମୃତ, ୩ ଗୁରୁତର। କେନ୍ଦୁଝର ଜିଲ୍ଲା ନରଣପୁର ବ୍ରାହ୍ମଣୀପାଳ ଏକ୍ସପ୍ରେସ ରାସ୍ତାର ପଣ୍ଡାପଡା ଥାନା ବସନ୍ତପୁର ନିକଟ ବଲାଣୀପଶି ଛକ ନିକଟରେ ଆଜି ପୂର୍ବାହ୍ନରେ କେନ୍ଦୁଝରରୁ ପରିବା ବିକ୍ରି କରି ଟେମ୍ପୋରେ ଫେରୁଥିବା ଜଙ୍ଘିରା ନିକଟ ସାନକମଣ୍ଡରା ଗ୍ରାମର ୭ ଜଣ ଚାଷୀଙ୍କୁ ପଣ୍ଡାପଡା ପଟୁ କେନ୍ଦୁଝର ଯାଉଥିବା ଏକ ପିକଅପ୍ ସହିତ ମୁହାଁମୁହିଁ ଧକ୍କା ହେଲା, ଯଦ୍ୱାରା ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୩ ଜଣ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମୃତ୍ୟୁବରଣ କରିଥିବା ଚାଷୀମାନେ ହେଲେ ସାନକମଣ୍ଡରା ଗ୍ରାମର ନବୀନା ନାୟକ, ରାଧୁ ନାୟକ, ପୋହଲା ନାୟକ ଏବଂ ପଣ୍ଡି ନାୟକ। ଅନ୍ୟ ୩ ଜଣ ଗୁରୁତରଙ୍କୁ କେନ୍ଦୁଝରରେ ଚିକିତ୍ସା କରାଯାଉଛି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।